ନମସ୍କାର, ମୁଁ Ruchi. Welcome to my channel Cook with Ruchi. ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନିର ଗୋଟେ ନ୍ୟୁ ରେସିପିକୁ। 2ରୁ 3ଟି ଜହ୍ନି ନେଇପାରିବା। ଜହ୍ନିକୁ ମୁଁ ଅଳ୍ପ ପିଲ୍ କରିକି ପାଣିରେ ଧୋଇ ନେଇଛି। ଜହ୍ନିକୁ 3 ଇଞ୍ଚ 3.5 ଇଞ୍ଚ ଲମ୍ବରେ କାଟିକି ପୁଣି ଜହ୍ନିକୁ ଦୁଇ ଫାଳ କରିକି ଏହି ସାଇଜ୍ରେ କାଟି ନେବା। ଏମିତି କରିବା ଦ୍ୱାରା ଜହ୍ନି ଭଲସେ ସିଝିବ, ଭିତରୁ କଞ୍ଚା ରହିବ ନାହିଁ। ଜହ୍ନିକୁ ଏହିପରି କାଟିବେ ଯେମିତି ପତଳା ପତଳା ହୋଇଯିବ, କିନ୍ତୁ ଅଲଗା ହେବନି। କିନ୍ତୁ ଏମିତି ଜହ୍ନିକୁ ଟିକେ ସାବଧାନ ସହିତ କାଟିବେ। ଏହିପରି ଭାବେ ମୁଁ ସବୁ ଜହ୍ନିକୁ କାଟି ନେଇଛି। ଜହ୍ନିରେ ପ୍ରଥମେ ହଳଦୀ ଗୁଣ୍ଡ, ଲୁଣକୁ ଛିଞ୍ଚି ନେଉଛି। ଲୁଣ ହଳଦୀକୁ ଜହ୍ନିରେ ଭଲସେ ଗୋଳେଇ ନେବା। ଜହ୍ନିରେ ପାଣି ବହୁତ ଥାଏ, ଲୁଣ ପକାଇବା ଦ୍ୱାରା ପାଣି ବାହାରିବା ଷ୍ଟାର୍ଟ କରିଥାଏ। 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ବ୍ୟାଟର ବନେଇବା ପାଇଁ ମୁଁ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ବି ନେଇପାରିବେ। ଗୋଟେ ଚାମଚ ବେସନ ନେଇଛି, ଅଳ୍ପ ଲଙ୍କା ଗୁଣ୍ଡ ନେଇଛି, 1 ଟି ସ୍ପୁନ୍ ଜିରା ଗୁଣ୍ଡ ନେଇଛି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି, ଅଳ୍ପ ଲୁଣ ନେଇଛି। ଆମେ ଆଗରୁ ଲୁଣ ଅଳ୍ପ ପକାଇଥିଲେ, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଇଛି। 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇକି ଗୋଟେ ବହଳିଆ ବ୍ୟାଟର ବନେଇବା। ଦେଖିପାରୁଥିବେ, ଜହ୍ନି ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଆମେ ଯେଉଁ ଜହ୍ନିକୁ ଘୋଡ଼େଇକି ରଖିଥିଲେ, ସେ ଜହ୍ନି ଦେଖନ୍ତୁ କେତେ ଗୁଡ଼େ ପାଣି ହେଇଯାଇଛି। ସେଟାକୁ ହାଲକା ହାତରେ ଚିପୁଡ଼ିକି ସେ ବ୍ୟାଟରରେ ମିଶାଇବା। ଜହ୍ନି ଭାଜିବା ପାଇଁ ମୁଁ ତେଲକୁ ଗରମ କରି ନେଇଛି। ତେଲ ଏକଦମ ମିଡ଼ିୟମ୍ ଗରମ ଅଛି। ଏକାଥରକେ ଯେତିକି ଜହ୍ନି ଜାଗା ଧରିବ, ଆପଣ ସେତିକି ହିଁ ଜହ୍ନି ପକାଇବେ। କିଛି ସମୟ ଗୋଟେ ସାଇଡ଼କୁ ଫ୍ରାଏ ହେବା ପାଇଁ ଦେବା। ପୁଣି ଓଲଟାଇକି ଆର ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ ଦେବା। ଏହାକୁ ଭାଜିବା ପାଇଁ 5-6 ମିନିଟ୍ ଟାଇମ୍ ଲାଗିବ। ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ଏହାକୁ ଭାଜିବେ। ଉଭୟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଆପଣ ଏହି ରେସିପିକୁ ପଖାଳ ସାଙ୍ଗରେ ଖାଇପାରିବେ କିମ୍ବା ଗରମ ଭାତ ସାଙ୍ଗରେ ବି ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଏବେ ଆମର ଜହ୍ନି ଭଜା ରେଡ଼ି ହେଇସାରିଛି। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୋର ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ବି ଘରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ।